କଥା। ତାହେଲେ କ'ଣ ଯାହା ଗେସ୍ କରାଯାଉଥିଲା ସତ? ସତରେ ପ୍ରକୃତି କ'ଣ ପ୍ରେମ କରୁଥିଲେ? ଆପଣ ଭାବୁଥିବେ ଆମେ କେଉଁ ପ୍ରକୃତିଙ୍କ କଥା କହୁଛୁ। ଆମେ ତାଙ୍କରି କଥା କହୁଛୁ ଯାହା ଆପଣ ବି ଗେସ୍ କରିସାରିଲେଣି। ପୁଣି ଥରେ ଗୋଟିଏ ଫେସବୁକ୍ ପୋଷ୍ଟକୁ ନେଇ ଚର୍ଚ୍ଚାକୁ ଆସିଯାଇଛନ୍ତି ଅଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର। କେହି କେହି କୁହନ୍ତି ସେ କୁଆଡ଼େ ସବୁବେଳେ ବିବାଦରେ ରହିବାକୁ ପସନ୍ଦ କରନ୍ତି। ଏ ତ ଲୋକଙ୍କ କହିବା କଥା, କିନ୍ତୁ ସତ ତ ସମସ୍ତେ କୁହନ୍ତିନି ନା। ମାତ୍ର ଡେରିରେ ହେଲେ ବି ପ୍ରକୃତି ତାଙ୍କର ମନର ପ୍ରକୃତ କଥା ଲେଖୁ ଲେଖୁ ଲେଖିଦେଇଛନ୍ତି। ଥରେ ନଜର ପକାନ୍ତୁ ପ୍ରକୃତିଙ୍କ ଲାଟେଷ୍ଟ ପୋଷ୍ଟ ଉପରେ। ଓହ, ଫଟୋଟି ତ ବହୁତ ସୁନ୍ଦର ହୋଇଛି, ଠିକ୍ ତାଙ୍କରି ପରି। ହେଲେ ଉପରେ କ'ଣ ଲେଖା ଅଛି ଦେଖନ୍ତୁ। "ହାଦ୍ ସେ ବହୋତ୍ ସାରେ ହୁଏ ଜିନ୍ଦେଗୀ ମେଁ, ଆଖିର କା ନାମ୍ ଇସ୍କ୍ ଥା।" ତେବେ ପ୍ରକୃତିଙ୍କ ଲାଟେଷ୍ଟ ଫଟୋର ଏ କ୍ୟାପସନ କି ଇସାରା କରୁଛି, ତାହା ଠଉରେଇବା ଆଦୌ ମୁସ୍କିଲ ନୁହେଁ। ଶେଷ ଅଘଟଣ ଦେଖିବାକୁ ଗଲେ ରାସ୍ତାରେ ପ୍ରକୃତି ବାବୁସାନ ଏବଂ ବାବୁସାନଙ୍କ ପତ୍ନୀଙ୍କ ମଧ୍ୟରେ ହୋଇଥିବା ଝଗଡ଼ା, ଯେଉଁ ଘର କଳିକୁ ନେଇ ଦୁଇ ଦୁଇଟି ପରିବାର ଅଡୁଆରେ ପଡ଼ିଥିଲେ। ପୁରା ଅଲିଉଡ ଜଗତଟା ଟୁପୁରୁ ଟାପୁରୁ ଆରମ୍ଭ କରିଥିଲେ। ବାବୁସାନଙ୍କ ପତ୍ନୀ ତୃପ୍ତି ସିଧା ଅଭିଯୋଗ ଆଣିଥିଲେ, ପ୍ରକୃତି ତାଙ୍କ ବାବୁସାନଙ୍କୁ ଛଡ଼ାଇ ନେବାକୁ ଚେଷ୍ଟା କରୁଛନ୍ତି, ପ୍ରେମ ଜାଲରେ ଫସାଇ ବ୍ଲାକମେଲିଂ କରୁଛନ୍ତି, ଯେଉଁ କାରଣରୁ ସେତେବେଳେ ଏ ଷ୍ଟାର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା। ସମୟର ଧାରେ ଧାରେ ସେଦିନର ଅଘଟଣ ଅନେକଙ୍କ ମନରୁ ପ୍ରାୟ ଲିଭି ଯାଇଥିଲା। ବାବୁସାନଙ୍କ ସହ ପ୍ରେମ ସମ୍ବନ୍ଧୀୟ କଥାକୁ ପ୍ରକୃତି ସେବେ ଟାଳି ଦେଇଥିଲେ ସତ, କିନ୍ତୁ ଏବେ ନାଁ ନ ନେଇ ସୋସିଆଲ ମିଡିଆରେ ମନର କଥା ବଖାଣିଛନ୍ତି। ଆଉ ପୁରୁଣା ଦରଦକୁ ଉଖାରି ନୂଆ ନୂଆ ଲାଇନ୍ ଲେଖିବା ପାଇଁ ସମାଲୋଚକଙ୍କୁ ବାଧ୍ୟ କରିଦେଇଛନ୍ତି। ଅର୍ଥାତ୍ ନିଜ ଜୀବନରେ ଘଟିଥିବା ବିବାଦର ସେ ରହସ୍ୟ କାହାଣୀକୁ ସିଧା ସିଧା ନ କହି ଏମିତି ଲେଖି ତାଙ୍କ ଇସ୍କ ବା ପ୍ରେମର ସେ ନାୟକଙ୍କୁ ପୁଣି କିଛି ଭାବିବା ପାଇଁ ବାଧ୍ୟ କରୁଛନ୍ତି କି? ସେ ଯାହା ବି ହେଉ, ତାଙ୍କର ଏ ଦୁଇ ଧାଡ଼ି ଲେଖାଟି ଉଭୟ ପ୍ରଶଂସକ ଏବଂ ହେଟରକୁ ଟିକେ ଚକିତ ଏବଂ ଚିନ୍ତିତ କରିଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।